ଗୋଟିଏ ସ୍ୱାର୍ଥପର ଓ ଅହଙ୍କାରୀ ବ୍ୟକ୍ତି କିପରି ତା'ର ଦୁର୍ଦ୍ଦଶା ହେଇଥାଏ, ଆଜି ଆମେ ଏ ଗପଟିରୁ ଅନୁଭବ କରିବା। ଗୋଟିଏ ହାତୀ ଅତ୍ୟନ୍ତ ସ୍ୱାର୍ଥପର ଅହଙ୍କାରୀ ଥିଲା। ସେ ସବୁବେଳେ ଦଳ ଭିତରେ ନ ରହି ଏକୁଟିଆ ହିଁ ରହୁଥିଲା। ଗୋଟିଏ କଥା ଜାଣେ ଯେ ଏକୁଟିଆ ରହିଲେ ସବୁବେଳେ ଦୁଷ୍ଟ ସ୍ୱଭାବ ବଢ଼ିବ, ଆଉ ତାଠାରେ ମଧ୍ୟ ସେ ହାତୀଠାରେ ଏଇ ଦୁଷ୍ଟ ସ୍ୱଭାବ ବଢ଼ିଲା। ତେଣୁ ଆ ଦ୍ୱାରା ସେ ଶେଷରେ ବହୁତ କେମିତି ଦୁଃଖ କଷ୍ଟର ସହିତ ଜୀବନଯାପନ କରିବାକୁ ହେଲା, ତାହା ଆମେ ଏ ହାତୀ ଗପ କଥାରୁ ଜାଣିବା। ଗୋଟିଏ ବଗଟିଏ ଥିଲା। ସେ ଥରେ ଝଟା ବଣ ଭିତରେ ଅଣ୍ଡା ଦେଇଥିଲା। ସେ ତାକୁ ବହୁତ ଜାଗ୍ରତରେ ଦେଖା ଚାହାଁ କରୁଥିଲା। ଯୁଆଡ଼େ ଗଲେ ବି ତା'ର ଖାଦ୍ୟ ଅନ୍ୱେଷଣ କରିବାକୁ ଗଲେ ବି ତାକୁ ଲୟ ରଖୁଥିଲା। ଥରେ କ'ଣ ହେଲା, ସେ ତା'ର ଅଣ୍ଡା ବସା ପାଖରେ ବସିଛି, ଦେଖିଲା ଯେ ଦଳେ ହାତୀ ସିଆଡ଼କୁ ଆସୁଛନ୍ତି। ସେ ଟିକେ ଭୟ କରିଗଲା। ଯେତେବେଳେ ହାତୀମାନେ ଏପଟେ ଆସୁଛନ୍ତି, ତାହେଲେ ତା'ର ଘର ଅଣ୍ଡା ସବୁ ଘର ଭାଙ୍ଗିଦେବେ, ଅଣ୍ଡା ଯାକ ନଷ୍ଟ କରିଦେବେ। ତେଣୁ ସେ ସାଙ୍ଗେ ସାଙ୍ଗେ ଆଗକୁ ଯାଇକି ସେ ସେମାନଙ୍କୁ ବଗ ପ୍ରଣାମ କଲା ଆଉ କହିଲା କି ମୁଁ ଏ ଭିତରେ ଅଣ୍ଡା ଦେଇଛି, ଆଉ ସେ ଅଣ୍ଡା ଯେମିତି ନଷ୍ଟ ନ ହେବ ସେଥିପାଇଁ ମୋର ଆପଣମାନଙ୍କ ପ୍ରାର୍ଥନା, ସେ କଥା ଟିକେ ଲୟ କରନ୍ତୁ। ସେ ହାତୀ ଭିତର ଦଳପତିଟି ବହୁତ ଭଲ ଥିଲା। ତେଣୁ ସେ ଦଳପତି କ'ଣ କଲା, ନିଜର ଚାରିଗୋଡ଼ ଭିତରେ ସେ ଝଟା ବଣକୁ ଲୁଚାଇ ରଖିଲା ଆଉ ଶୁଣ୍ଢ ଆଗକୁ ବଢ଼େଇକି ସମସ୍ତଙ୍କୁ ଯିବା ପାଇଁ କହିଲା। ଅଣ୍ଡା ସବୁ ରକ୍ଷା ପାଇଗଲେ। ଆଉ ସେ ହାତୀ ଚଢ଼େଇକୁ ଗୋଟେ ଚେତାବନୀ ଦେଇ କହିଲା, ଦେଖ, ଏ ବଣ ଭିତରେ ଗୋଟେ ଏକୁଟିଆ ହାତୀ ଅଛି, ସେ ପଛରେ ଆସୁଛି, ତେଣୁ ତା ପ୍ରତି ଟିକେ ସତର୍କ। ସିଏ ଏକାକୀ ରହିବାରୁ ସେ ବହୁତ ଦୁଷ୍ଟ ହେଇଯାଇଛି। ତେଣୁ ତୋର ଦାୟିତ୍ୱ ହେଲା ତୋର ଅଣ୍ଡାରୁ ତା ପାଖରୁ ରକ୍ଷା କରିବା। ବଗ ହଁ କହିଲା ଆଉ ଅନେକ କୃତଜ୍ଞତା ସେ ଦଳପତିକୁ ଜଣାଇଲା। ଏମିତି ସମୟରେ ପରେ ପରେ ସେ ତ ସେ ଅହଙ୍କାରୀ ଆଉ ସ୍ୱାର୍ଥପର ହାତୀ ଧାଇଁ ଧାଇଁ ଆସୁଛି। ଏସବୁ ଅବସ୍ଥା ଦେଖିକି ବଗ ହଡ଼ବଡ଼େଇ ଗଲା। ସେ ସାଙ୍ଗେ ସାଙ୍ଗେ ଆଗକୁ ଯାଇକି ପ୍ରଣାମ କରି କହିଲା, ହେ ହାତୀ ଭାଇ, ହେ ହାତୀ ଭାଇ, ଆଉ ମୁଁ ଏଠି ଅଣ୍ଡା ଦେଇଛି, ଆଉ ତାକୁ ଟିକେ କେମିତି ନଷ୍ଟ ନ ହେଲା ଭଳି ତୁ ସେ କଡ଼ ଦେଇକି ଟିକେ ଚାଲିଯା। ଏ ତ ସ୍ୱାର୍ଥପର ଅହଙ୍କାର ଥିଲା ହାତୀ। ସେ ଯେମିତି କହିଲା, ସେ ଜାଣି ଜାଣି ସେ ବୁଦା ଭିତରକୁ ଗଲା, ତାର ଘର ଭାଙ୍ଗିଦେଲା, ଅଣ୍ଡା ସବୁ ଯାକ ନଷ୍ଟ କରିଦେଲା। ସେ ଆଉ ବଗର କଥାକୁ କର୍ଣ୍ଣପାତ ନ କରି ଅଣ୍ଡା ଗୁଡ଼ିକୁ ପାଦରେ ସବୁ ଯାକ ଦଳିଦେଲା। ବଗର ବହୁତ ମନ ଦୁଃଖ ହେଇଗଲା। କ'ଣ କରିବ, ଏ ଦୁଷ୍ଟ ହାତୀ ତ ଏମିତି ରହିଲେ ଅନ୍ୟ ପ୍ରାଣୀମାନଙ୍କର ମଧ୍ୟ ନିଶ୍ଚୟ ସେ ନଷ୍ଟ କରିବ, ଅନ୍ୟର ଅନିଷ୍ଟ ନିଶ୍ଚୟ କ'ଣ କରିବ। ତେଣୁ ସିଏ ମନେ ମନେ ଚିନ୍ତା କଲା। ସିଏ ତାର ସାଙ୍ଗମାନଙ୍କୁ ଯାଇକି କହିବ ବୋଲିକି ଭାବିଲା। ସେ କ'ଣ କଲା ନା, ତାର ଗୋଟିଏ ସାଙ୍ଗ କୁଆ ଥିଲା, ଆଉ ଗୋଟିଏ ସାଙ୍ଗ ତାର ବେଙ୍ଗ ଥିଲା। କୁଆ ଓ ବେଙ୍ଗକୁ ସେ ବଗ ଯାଇକି ନେହୁରା ହେଇକି କହିଲା, ଦେଖ, ମୁଁ ଏମିତି ଅଣ୍ଡା ଦେଇଥିଲି, ସେଇ ଦୁଷ୍ଟ ଅହଙ୍କାରୀ ସ୍ୱାର୍ଥପର ହାତୀ, ମୁଁ ତାକୁ ଯେତେ ନେହୁରା ଦେବି କହିଲେ ମଧ୍ୟ ମୋର ଘର ଭାଙ୍ଗିଦେଲା, ଅଣ୍ଡାକୁ ଦଳିଦେଲା। ଚାଲ ତାକୁ ଗୋଟେ ଉଚିତ ଶିକ୍ଷା ଦେବା। ତୁମର ସାହାଯ୍ୟ ରେ ମୁଁ ତାକୁ ଗୋଟେ ହାତୀକୁ ନିଶ୍ଚିତ ଭାବରେ ଗୋଟେ ଶିକ୍ଷା ଦେବା, ଯଦ୍ୱାରା କି ଅନ୍ୟ କାହାର ବି ଅନିଷ୍ଟ ହେବନି। ସେମାନେ ତିନିହେଁ ବେଙ୍ଗ, କାଉ, ବଗ ବସିକି କଥାବାର୍ତ୍ତା ହେଲେ ଆଉ ଗୋଟେ ଯୋଜନା କଲେ। ସେ ଯୋଜନା ଉପରେ କାମ ଆରମ୍ଭ ହେଲା। କୁଆ କ'ଣ କଲା ନା, ସେ ଦୁଷ୍ଟ ହାତୀର ଆଖିକୁ ବାରମ୍ବାର ଖୁମ୍ପିବାରେ ଲାଗିଲା। ହାତୀ ତାକୁ କିଛି କରିପାରୁନଥାଏ, ଖୁମ୍ପି ଦେଇକି ଉଡ଼ିକି ପଳେଇ ଯାଉଥାଏ। ସେମିତି ଏ ଆଖି ସେ ଆଖି ଖୁମ୍ପି ଖୁମ୍ପି ରକ୍ତାକ୍ତ କରିଦେଲା। ରକ୍ତାକ୍ତ କରିଦେବା ଦ୍ୱାରା ସେ ଆଉ ଭଲ ଭାବରେ ଦେଖିପାରିଲାନି ଆଉ ଧାଉଁଥିଲା। ଆଉ ଏ ଭିତରେ ଧାଉଁ ଧାଉଁ ତାକୁ ବହୁତ ଶୋଷ ହେଲା। ସେ ପାଣି ପାଇଁ ଖୋଜିବାରେ ଲାଗିଲା। ଏ ସମୟରେ ବେଙ୍ଗ କ'ଣ କଲା ନା, ଗୋଟେ ଉଚ୍ଚ ପାହାଡ଼ ଉପରକୁ ଯାଇକି ସେ ପାଖରେ ରଡ଼ି ପକାଇଲା। ହାତୀ ଯେତେବେଳେ ବେଙ୍ଗର ରଡ଼ି ଶୁଣିଲା, ଭାବିଲା ନିଶ୍ଚିତ ଭାବରେ ଏଠି ପାଣି ଅଛି। ତେଣୁ ସେ ହାତୀ କ'ଣ କଲା ନା, ସେ ସାଙ୍ଗେ ସାଙ୍ଗେ ସେ ପାହାଡ଼ ଉପରକୁ ଚଢ଼ିଲା। ବେଙ୍ଗ ରଡ଼ି ପକାଉଥାଏ। ଆଉ ବେଙ୍ଗ ଯେତେବେଳେ ରଡ଼ି ପକାଇଲା ବେଳକୁ ସେ ଆହୁରି ତାର ଶୋଷ ବଢ଼ିଗଲା। ସେଇ ଶବ୍ଦ ଆଡ଼କୁ ଇଏ କରିକି, ଭଲରେ ତ ଦେଖାଯାଉନଥିଲା, ଅନୁମାନ କରିକି ସେ ପାହାଡ଼ ଉପରକୁ ଚଢ଼ିଲା। ପାହାଡ଼ ଉପରକୁ ଚଢ଼ୁ ଚଢ଼ୁ ଗୋଟେ ପଥର ଉପରେ ତାର ଗୋଡ଼ ପଡ଼ିଗଲା। ଯେମିତି ପଥର ଉପରେ ଗୋଡ଼ ପଡ଼ିଗଲା, ସେ କଚାଡ଼ି ହେଇକି ଖସିକି ତଳକୁ ପଡ଼ିଗଲା। ଆଉ ସେ ଉଠି ପାରିଲାନି। ଏପଟେ ଆଖି ଦିଶୁନି, ଇଆଡ଼େ ଗୋଡ଼ ହାତ ତାର ଜଖମ ହେଇଗଲା। ଏହିପରି ବହୁତ ସମୟ ଧରିକି ରଡ଼ି ଛାଡ଼ିଲା। ଏ ସମୟରେ ସେଇ ବଗ ଆସି, ବଗ, ବେଙ୍ଗ ଆଉ କାଉ ହାତୀକୁ ଆସିକି କହିଲେ, କଷ୍ଟ ଜାଣି ହେଉଛି ତ ତୁମେ? ବଗ ତାକୁ କହିଲା, ମୁଁ ସେଦିନ ତୁମକୁ କହିଥିଲି ଆଉ ତୁମେ ମୋର କଥା ଶୁଣିଲ ନାହିଁ। ମୋର ଘର ତାକୁ ଭାଙ୍ଗିଦେଲ, ଅଣ୍ଡା ଯାକ ସବୁ ନଷ୍ଟ କରିଦେଲ। କେତେ କାକୁତି ମିନତି ନେହୁରା ହେଇଥିଲି, ମୋର କଷ୍ଟ ତୁମେ ବୁଝିପାରୁଛ ତ? ତେଣୁ ଏଥିରୁ ଶିକ୍ଷା କର, ତୁମକୁ ଏବେ କେମିତି କଷ୍ଟ ହେଉଛି। ତେଣୁ ଏମିତି ସେ ହାତୀକି ଛାଡ଼ିଦେଲେ। ବହୁତ କଷ୍ଟରେ ହାତୀ ଦିନେ କିଛି ଦିନ ଲାଗିଲା ତା'ର ଦେହ ସଜାଡ଼ି ହେବା ପାଇଁ। ଆଉ ମନେ ମନେ ସେ ବୁଝିଲା କଷ୍ଟର କ'ଣ। ତେଣୁ ତା ଭିତରେ ଭାବିଲା, ମୁଁ ଆଜିଠୁ ଆଉ କେବେ କାହାର ଅନିଷ୍ଟ କରିବି ନାହିଁ, ମୋର ସ୍ୱାର୍ଥପର ଗୁଣକୁ ଛାଡ଼ିବି, ମୋର ଅହଙ୍କାରକୁ ମୋର ବଦଳେଇବି। ଆଉ ସେଦିନଠୁ ସେ ଭଲ ହାତୀ ହେଇକି ଦଳରେ ରହିଲା। ଏଥିରୁ ଆମେ ଜାଣିପାରିବା ସ୍ୱାର୍ଥପର ପରାୟଣ ବ୍ୟକ୍ତି କିପରି ଏମିତି ଦଶା ହିଁ ଭୋଗନ୍ତି, ଆଉ ଚାହିଁଲେ ପ୍ରଥମରୁ ହିଁ ବଦଳି ଯାଇପାରିବେ। ତେଣୁ ଏ ଗପରୁ ଆମେ ସମସ୍ତେ ଏଇ କଥାକୁ ଶିକ୍ଷା କରିବା।